जनगण मन अधिनायक जय हे भारत भाग्य विधाता। पंजाब सिन्धु गुजरात मराठा द्राविड़ उत्कल बंगा, विंध्य हिमाचल यमुना गंगा उच्छल जलधि तरंगा। जब शुभ आशीष मागे, जब शुभ आशीष मागे भारत विधाता। जनगण मन अधिनायक जय हे भारत भाग्य विधाता। जय हे, जय हे, जय हे, जय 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 हे। Happy Republic Day to all of you who are watching our video. Me and Pratap ଆଜି ଆମେ ଦୁଇ ଜଣ ଆମର ଫେଭରେଟ୍ ପ୍ଲେସ୍ ହନୁମାନ ପୀଠ ଆସିଛୁ। And to be very frank, ଆଜି ଭଳିଆ ଦିନରେ ଆଣ୍ଡ ଆଜି ଭଳିଆ ସ୍ପେଶାଲ ଡେରେ ୱିଦାଉଟ୍ ରାଇଡ୍ ତ ଆମେ ରହିପାରିବୁନି। ଡ୍ୟୁ ଟୁ ସମ୍ ରିଜନ୍ସ ଅନ୍ୟ ରାଇଡର୍ସ ମାନେ ଆମର ଆଜି ଆସିପାରିନାହାନ୍ତି, but yes, we both are very happy. ଆମେ ଆଜି ନ୍ୟାସନାଲ୍ ଫ୍ଲାଗ୍ ସହିତ ନ୍ୟାସନାଲ୍ ଆନ୍ଥେମ୍ ବି ଗାଇଲୁ, ଜନଗଣ ମନ ଅଧିନାୟକ ଜୟ ହେ। Hello everyone, Jai Jagannath. Very good morning and wish you all a very, very, very happy Republic Day. It's 73rd Republic Day of our nation. So yes, ଏମିତି ଲାଷ୍ଟ 2 ଇୟର୍ସ ହେଲାଣି ରିପବ୍ଲିକ୍ ଡେରେ ମୁଁ କେଉଁ ଗୋଟେ ରିପବ୍ଲିକ୍ ଡେ ଯାଇନି ଲାଷ୍ଟ 2 ଇୟର୍ସରେ, ଯେଉଁଟାକି ମୁଁ ରାଇଡ଼୍ କରିନି। ସୋ ଆଜି ଗୋଟେ ଛୋଟ ride because it's a working day କରୁଛି। ଶ୍ରୀ ଶ୍ରୀ ସଙ୍କଟମୋଚନ ମହାବୀର ପୀଠ, ହନୁମାନ ପୀଠ, ଯେଉଁଟା ଆମର ଖୋର୍ଦ୍ଧାରେ ଅଛି and one of my favourite place. ଯଦି ତୁମମାନେ ମୋର ପୂର୍ବ ଭିଡ଼ିଓଜ୍ ଦେଖିଥିବ ତ ସଙ୍କଟମୋଚନ ମହାବୀର ପୀଠର ଭିଡ଼ିଓଜ୍ ବି ଅଛି। So let's go and let's have a beautiful day. ଗୋଟେ ଭଲ ଦିନ ଆଜି, ଶୁଭ ଦିନ। ଷ୍ଟାର୍ଟ କରିବା ପୂର୍ବରୁ ବାସ୍ ଗୋଟେ ଜିନିଷ କହିବାକୁ ଚାହୁଁଛି, heartily happy Republic Day. So stay tuned. ଯଦି ତୁମମାନେ ମୋର ପୂର୍ବରୁ ଭିଡ଼ିଓଜ୍ ଦେଖିନ ଶ୍ରୀ ଶ୍ରୀ ସଙ୍କଟମୋଚନ ମହାବୀର ପୀଠର, ଦେନ୍ ଆଜି ମୁଁ ତୁମକୁ ଦେଖେଇବି କେତେ ସୁନ୍ଦର ଜାଗା ଭୁବନେଶ୍ୱରରୁ 25 କିଲୋମିଟର୍ସ ଭିତରେ ଅଛି। So stay tuned, watch the video till end. ଗୋଟେ ଖତରନାକ ସିଚୁଏସନ୍ ଆଜି ହେଇଗଲା, ତ ଥମ୍ବନେଲ୍ ରିପବ୍ଲିକ୍ ଡେ ରାଇଡ଼୍ରେ ବି ମିଳିବାର ଥିଲା। ତ ତମେ ଦେଖିପାରୁଥିବ କି ଏଇଠି ରିଜର୍ଭ ମୋ ଗାଡ଼ି ଅଛି। And yes guys, today is 26 January and ସବୁ ପେଟ୍ରୋଲ ପମ୍ପ ବନ୍ଦ। ସୋ କ'ଣ କରିବି ଜାଣିନି, because ପହର ଦିନଠୁ ବହୁତ tensions in work, daily life situation. ବାହାର ଲୋକଙ୍କଠୁ ତେଲ ଦେଖ, ଏଇଠି ସବୁ ବନ୍ଦ। Wait, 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 ମୋତେ କାହିଁ ଲାଗୁଛି କି CRP Bhamra petrol pump is open. Oh yes, oh yes, oh yes, thank God, thank God, ଆଜି CRP petrol pump open ଅଛି। Thank God. Biggest mistake in my life, ଏମିତି କେବେ ବି ନ ହଉ, because ମୁଁ ଯେତେବେଳେ ଫାର୍ଷ୍ଟ ମୋ ଘର ପାଖ ଟାଙ୍କିରେ ଦେଖିଦେଲି କି ଟାଙ୍କି ବନ୍ଦ ଆଉ ବାହାରେ ତେଲ ଧରିକି ବସିଛନ୍ତି, ମୁଁ ତ ପୁରା ସକ୍ରେ ଥିଲି। ଆଣ୍ଡ ପ୍ରତାପ ଆଉ ମୁଁ ଯେହେତୁ ଆଜି ରାଇଡ଼୍ କରୁଛୁ, ବ୍ୟାକଅପ୍ ଏହା ନେଇଯାଇଥିଲୁ କି ପ୍ରତାପ, ତୁ ବୋଟଲ ନେଇକି ଆସେ ଆଣ୍ଡ ବୋଟଲରୁ ତେଲ ପକେଇକି ଯାଇଥାନ୍ତୁ। ତ ଚାଲ, thank ଗଡ଼୍। ଗୋଟେ ଜିନିଷ ତ ଅଛି, ଯଦି ଆମେ ରାଇଟ୍ ୱେରେ ଅଛୁ, ଅନେଷ୍ଟ ଅଛୁ, ଦେନ୍ ଭଗବାନ ବି ସାଥରେ ଅଛନ୍ତି ଆଣ୍ଡ ଭଗବାନ ଆଜି ସାଥରେ ଅଛନ୍ତି, it's proved. So ଚલો, petrol fill up କରିବା। Let's go and let's have a beautiful ride. Stay tuned. So here is Pratap. Pratap ବି ଆସିଗଲା, ତ ଏବେ ଆମେ ରାଇଡ୍ ଷ୍ଟାର୍ଟ କରୁ। ପ୍ରତାପ, everything is solved. ମାନେ ଗୋଟେ ସିଚୁଏସନ୍ ଏମିତି ବନିଲା କି ଭାମରା ଟାଙ୍କି ଖୋଲା ଥିଲା ଆଣ୍ଡ thank ଗଡ୍ କି ମୁଁ ତେଲ ପକେଇଦେଲି। ଭାମରା ଟାଙ୍କି ଖୋଲା ଥିଲା, ମୁଁ ଜାଣିନି କ'ଣ, ବଟ୍ ଗୋଟେ ଜିନିଷ କହିଲି କି ଭାଗ୍ୟରେ ମାନେ ଆମେ ଅନେଷ୍ଟ ଅଛୁ ବୋଲି ଭଗବାନ ଆମ ସହିତ ଅଛନ୍ତି।
ମାନେ ଗତକାଲି ମୁଁ ଗଲି, ମୁଁ ତେଲ ପକେଇଲି, କହିଲା, ଆଉ ଜଣେ କହିଲା କି ଭାଇ, ମୁଁ କାଲି ପକେଇବି, ନହେଲେ ଥାଉ। ଆଉ ସେ ଟାଙ୍କିରେ ଗୋଟେ ଲୋକ କହିଲେ କି ଭାଇ, କାଲି ପମ୍ପ।
ମାନେ ମୋ ଭାଗ୍ୟ। ଚଲ ଚଲ, ଆଉ don't waste the time, directly Hanuman ପୀଠ।
ଆମର ତ ଷ୍ଟାର୍ଟ ହେଇଗଲାଣି।
ଚଲ ଚଲ। ସୋ ଷ୍ଟାର୍ଟେଡ୍। ପ୍ରତାପ ତାର ଆପାଚି RTR and ମୁଁ ମୋର CBRରେ। ବହୁତ ବଡ଼ ଟେନସନ୍ରୁ ଆଜି ବାହାରିଛୁ ଆମମାନେ। And honestly, if I'll say thank you so very much to those viewers ଯେ ମୋର ଲାଷ୍ଟ ଭିଡ଼ିଓ ଦେଖିଲେ, how we started our year. And seriously guys, ଯିଏ ମୋ ଭିଡ଼ିଓଜ ଯଦି ଦେଖିନ, ଏ ଭିଡ଼ିଓଜ ଦେଖୁଛ, ଦେନ୍ ଡେଫିନେଟଲି ମୋର ଲାଷ୍ଟ ଭିଡ଼ିଓଟା ଦେଖ, because ଯେଉଁ ଜୁଗଲବନ୍ଦୀ ଥିଲା ଆମର ସବୁ ରାଇଡର୍ସ ମାନଙ୍କର, ଯେଉଁ ଡିସିସନ୍ ଥିଲା ଆମ ସବୁ ରାଇଡର୍ସ ମାନଙ୍କର କି ଆମେ ଷ୍ଟ୍ରେଚ୍ରେ ବାହାରିବୁ, ଷ୍ଟ୍ରେଚ୍ରେ ପହଞ୍ଚିବୁ, ଗୋଟେ ଷ୍ଟ୍ରେଚ୍ରେ ଏତିକି କିଲୋମିଟର୍ସ କଭର କରିବାର ଅଛି, ଆଣ୍ଡ ସେ ସବୁ ଆମେ ଫୁଲଫିଲ୍ କଲୁ। ଆଣ୍ଡ ସେ ସବୁ ଜିନିଷ ଆମେ ମାନିଲୁ ସେଦିନ କି ନା, ରୁଲ୍ is rule, ଆମକୁ ରୁଲ୍ ଫଲୋ କରିବାକୁ ପଡ଼ିବ। ଆଣ୍ଡ ବହୁତ ଜିନିଷ ଚେଞ୍ଜେସ୍ ଆସିଗଲା ମାଇଣ୍ଡସେଟ୍ରେ। କିଛି ତ ଏମିତି ସିଚୁଏସନ୍ ବନିଲା କି ମାନେ ତା ଲାଷ୍ଟ ରାଇଡ଼ର 3 ଦିନ ଯାଏ ମାନେ କାହାକୁ ନିଦ ହେଇନି, କାହାର ସିଚୁଏସନ୍ ନାହିଁ, ମାନେ ସମସ୍ତେ ଭିତରୁ ପଜିଟିଭ୍ ଅଛନ୍ତି କି ୟାର, ଏମିତି କେମିତି ହେଲା? ହେଇପାରିବ ଯଦି ଆମେ ଡିସିସନ୍ ନେଲୁ, ଦେନ୍ ହେଇପାରିବ। ଡେଫିନେଟଲି ତମେ ସେ ଭିଡ଼ିଓଟା ଦେଖ, ନ ଦେଖିଲେ ତ ବିଲକୁଲ ଜାଣିପାରିବନି। ସେକେଣ୍ଡଲି, ବହୁତ ସାରା ଜିନିଷ ଆମେ ପ୍ଲାନ୍ ଅପ୍ କରିଛୁ, ଆମେ ରାଇଡ୍ କରୁଛୁ ମିଶିକି। ଆଜି ରିପବ୍ଲିକ୍ ଡେ, ରିପବ୍ଲିକ୍ ଡେରେ ମାନୁଛି ଆମେ 2 ଜଣ ଅଛୁ, ଡ୍ୟୁ ଟୁ ସମ୍ ରିଜନ୍ସ ଅନ୍ୟ ରାଇଡର୍ସ ମାନେ ଆସିପାରୁନାହାନ୍ତି। ସୋ ମୋର ତ ବହୁତ ଫେଭରେଟ୍ ପ୍ଲେସ୍ ଶ୍ରୀ ଶ୍ରୀ ସଙ୍କଟ ମୋଚନ ମହାବୀର ପୀଠ, ଯେଉଁ ପୀଠକୁ ମୁଁ କିଛି ବି ଟେନସନ୍ ଥାଏ କିମ୍ବା ମୋତେ ଏକଲା ବସିବାର ଅଛି କିମ୍ବା ମୋତେ ଟିକେ ଗ୍ରୁପ୍ ସହିତ ବସିବାର ଅଛି, କିଛିଟା ଡିସ୍କସନ୍ସ କରିବାର ଅଛି, ତ ମୁଁ ଡେଫିନେଟଲି ହନୁମାନ ପୀଠ ପଳାଏ। ବହୁତ ସୁନ୍ଦର ଜାଗା ସେଇଟା। ତ ଆଜି ବି ତମମାନଙ୍କୁ ଦେଖେଇବି। ଡିରେକ୍ସନ୍ କିଛି ନାହିଁ, ଷ୍ଟ୍ରେଟ୍ ତମକୁ ଭୁବନେଶ୍ୱରରୁ ଷ୍ଟ୍ରେଟ୍ ଖୋର୍ଦ୍ଧା ଯିବାର ଅଛି। କଲେକ୍ଟରେଟ୍ ଅଫିସ୍ ପରେ, ଖୋର୍ଦ୍ଧା କଲେକ୍ଟରେଟ୍ ଅଫିସ୍ ପରେ ଗୋଟେ ଉପରେ ଟ୍ରେନ୍ ଲାଇନ୍ ଆସିବ। ସେଇ ଯେଉଁ ଛକ, ଯେଉଁ ଟ୍ରେନ୍ ଲାଇନ୍ ଯେଉଁଠି ଅଛି, ସେଇ ଛକରୁ ତମକୁ ରାଇଟ୍ ନେବାର ଅଛି। ବୋର୍ଡ଼ରେ ମେନସନ୍ ଅଛି। ଜଷ୍ଟ ମେନ୍ ରୋଡ଼ରୁ ଆରାଉଣ୍ଡ 1.5 କିଲୋମିଟର ହେବ ଏକ୍ଜାକ୍ଟଲି। ଆଣ୍ଡ ସିରିୟସଲି ଗାଇଜ୍, ଦେଖାଉଛି ଆଜି ତମକୁ ଆଉଥରେ, ଯଦି ତମମାନେ ମୋର ନୂଆ ଭିଉଅର୍ସ ଅଛ କିମ୍ବା ମୋର ନୂଆ ସବସ୍କ୍ରାଇବର୍ସ ଅଛ କିମ୍ବା ଯିଏ ବି ଭିଡ଼ିଓ ଦେଖୁଛ ମୋର, ତମକୁ ଦେଖାଉଛି ହନୁମାନ ପୀଠ। ନିଶ୍ଚିତ ଫ୍ୟାମିଲିକୁ ଥରେ ନେଇକି ଆସ, ନିଶ୍ଚିତ ତମମାନେ ଥରେ ଆସ, because ୟାଠୁ ଶାନ୍ତି ଜାଗା ମୋତେ କାହିଁ ଲାଗୁନି କି 25 କିଲୋମିଟର ଭୁବନେଶ୍ୱରରୁ ଅଛି। ଆଉ ଯଦି ତମମାନଙ୍କ ସାମ୍ନାରେ କିଛି ସେମିତି ଅଛି, ଦେନ୍ ଡେଫିନେଟଲି ମୋତେ ଇନଷ୍ଟାଗ୍ରାମରେ ମେସେଜ କର କି ଏଇ ଜାଗା ଅଛି, ସୋ that ମୁଁ ବି କଭର ଅପ୍ କରେ। ସୋ ଯେତେବେଳେ ତମେ କଲେକ୍ଟରେଟ୍ ଅଫିସ୍ କ୍ରସ୍ କରୁଛ, ଗୋଟେ ଟ୍ରେନ୍ ଲାଇନ୍ର ରାସ୍ତା, ରାସ୍ତା ପରେ ଜଷ୍ଟ ଏମିତି ଗୋଟେ ଛକ ପଡ଼ିବ, ଯେଉଁ ଛକରୁ ତମକୁ ରାଇଟ୍ ନେବାର ଅଛି। ଆଣ୍ଡ ଏଇଟା ସେ ଗଳି। ମାନେ ଏଠି ଦେଖିପାରୁଥିବ, କିଛି ବାଟ ଆସିଲା ପରେ ଏଇଠି ଗୋଟେ ବୋର୍ଡ ଆସିବ ଏମିତି, ଶ୍ରୀ ଶ୍ରୀ ସଙ୍କଟ ମୋଚନ ମହାବୀର ପୀଠ। ଆଣ୍ଡ ଏଇଟା ହେଲା ତାର ଏଣ୍ଟ୍ରାନ୍ସ। ଆଣ୍ଡ ଛୋଟ ବ୍ୟୁଟିଫୁଲ ଟେମ୍ପଲ ହନୁମାନଙ୍କର, ଗୋଟେ ସୁନ୍ଦର ଛୋଟିଆ ଘାଟି ଉପରକୁ, ପାହାଡ଼ ଉପରେ ହିଁ ଅଛି। And my favourite, to be very honest guys, my favourite place near Bhubaneswar is this. So ଏଇଟା ହେଲା ସେ ପ୍ଲେସ୍। ସାଇଡ଼୍ରେ ଗେଟ୍ ଖୋଲା ଥିଲା ଆଣ୍ଡ କିଛିଟା ସିଚୁଏସନ୍ ବନିଲା ଆଣ୍ଡ ଏମିତି କିଛି ସିନ୍ ହନୁମାନ ପୀଠର। ସୋ ବହୁତ ହି ବ୍ୟୁଟିଫୁଲ୍ ୱେରେ ଏ ମନ୍ଦିର ବନିଛି। ବହୁତ ସୁନ୍ଦର ଜାଗା। ତମେମାନେ ଆସିକି ଏଇଠି ଭୋଜି ଭାତ ବି କରିପାରିବ, ମାନସିକ ଯଦି ଥିବ ବି ତମେ କରିପାରିବ। And beautiful place, beautiful peace ଅଛି ଏଇଠି, ଶାନ୍ତି ଅଛି। ମୋର ତ ଏଇଟା ବହୁତ ପସନ୍ଦ ଏଇ ଜାଗା, ମନ୍ଦିର। ଆଣ୍ଡ ତମକୁ ଉପରର ଟପ୍ ଭ୍ୟୁ ଦେଖାଉଛି। ଏମିତି କିଛି ଟପ୍ ଭ୍ୟୁ ଅଛି। ସେଇ ବାଟ ହେଇକି ତମେ ଆସିବ ଉପରକୁ। ଆଣ୍ଡ ଉପରେ ଏଇଠି ପାର୍କିଂ ଆମେ କରିଛୁ ଏଇ କର୍ଣ୍ଣରରେ। ସୋ ବ୍ୟୁଟିଫୁଲ୍ ପ୍ଲେସ୍। ତ ଚାଲ ଯିବା ନନାଠୁ କିଛି ଜିନିଷ ଶୁଣିବା ମନ୍ଦିର ବିଷୟରେ। ନନା, ଶ୍ରୀ ଶ୍ରୀ ସଙ୍କଟମୋଚନ ମହାବୀର ପୀଠ ତ ମୋର ବହୁତ ପସନ୍ଦ ଜାଗା, ବଟ୍ ମନ୍ଦିର ବିଷୟରେ ନନା ଆପଣ ଟିକେ କିଛି କୁହନ୍ତୁ, ଦର୍ଶକମାନେ ଦେଖିବେ। ମୋର କିଛି ଭିଉଅର୍ସ, ମୁଁ ୟୁଟ୍ୟୁବ୍ କରେ, ତ କିଛି ଜଣ ଦେଖିବେ, ତ ତମେ ମନ୍ଦିର ବିଷୟରେ କିଛି କୁହ ନନା।
ମନ୍ଦିର ତ ବହୁ ଆଗରୁ ଜଙ୍ଗଲ ପାହାଡ଼, ଯେମିତି ପ୍ରାକୃତିକ ଜଙ୍ଗଲ ଥିଲା ସେମିତି ଥିଲା। 91 ମସିହାରୁ ଯଜ୍ଞ କାର୍ଯ୍ୟକଳାପ ଆରମ୍ଭ ହେଇଛି, ଏ ଯେ ଏତେ ପର୍ଯ୍ୟନ୍ତ ଯାଇଛି। ଆଉ ପୂର୍ବରୁ ଜଙ୍ଗଲ ପାହାଡ଼ ହେଇକି ଥିଲା।
ପୂର୍ବରୁ ଜଙ୍ଗଲ ପାହାଡ଼ ହେଇକି ଥିଲା।
ଜଙ୍ଗଲ ପାହାଡ଼ ଯେମିତି ପ୍ରାକୃତିକ ଜଙ୍ଗଲ ପାହାଡ଼, ଗଛ ମୂଳେ ଠାକୁର ଥିଲେ କହିବାକୁ ଗଲେ।
ଆଚ୍ଛା, ତ ଧୀରେ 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 ହନୁମାନ ପୀଠ।
ଧୀରେ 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 ଏସବୁ ଉନ୍ନତି ହେଉଛି ଆଉ।
ମୁଁ ନନା କିଛି ନହେଲେ ବି 10 ଥର 15 ଥର ଉପରକୁ ଆସିଲିଣି।
ହଁ ସାର୍, ଆପଣ
ବହୁତ ସୁନ୍ଦର ଜାଗା, ଆମକୁ ସମସ୍ତଙ୍କୁ ଭଲ ଲାଗେ। ମୁଁ ସବୁବେଳେ କୁହେ ଯେ ଭୁବନେଶ୍ୱରରୁ ପାଖ, ମୋତେ କାହିଁ ଲାଗୁନି 25 କିଲୋମିଟର ଭିତରେ ଏତେ ସୁନ୍ଦର ଜାଗା ଅଛି ମନ୍ଦିର ଭିତରେ। ଥାଇପାରେ, କିନ୍ତୁ ଆମ ନଜରରେ ତ ଏପର୍ଯ୍ୟନ୍ତ ଆସିନି, କିନ୍ତୁ ବହୁତ ସୁନ୍ଦର।
ଥାଇପାରେ। ନାହିଁ।
ଆଉ କେମିତି କ'ଣ ସବୁ ଡେଭଲପମେଣ୍ଟ ହେଉଛି ଗଭର୍ଣ୍ଣମେଣ୍ଟ?
ଭକ୍ତମାନଙ୍କ ସାହାଯ୍ୟ ସହଯୋଗ।
ଭକ୍ତମାନଙ୍କ ସାହାଯ୍ୟ, ଗଭର୍ଣ୍ଣମେଣ୍ଟ ବି କିଛି ସହଯୋଗ କରୁଛନ୍ତି। ଯାହା ହଉ, ବହୁତ ବହୁତ ଧନ୍ୟବାଦ ନନା। ତ ଏମିତି ନନା ଯେମିତି କହିଲେ କି ବହୁତ ପୂର୍ବ ବର୍ଷରୁ ଗୋଟେ ଗଛ ତଳେ ହନୁମାନଙ୍କର ସ୍ଥାପିତ ହେଇଥିଲା। ଆଣ୍ଡ ବହୁତ ସୁନ୍ଦର ଜାଗା ଏଇଟା। ତ ତମେମାନେ ଯଦି ଦେଖୁଛ, ଡେଫିନେଟଲି ଥରେ ଭିଜିଟ୍ କର। ଆଣ୍ଡ ବସିବା ପାଇଁ ବି ବହୁତ ସୁନ୍ଦର ଜାଗା ଅଛି ଏଠି। ଆଣ୍ଡ ତମେ ଏଠି ଆସିକି ଭୋଗରାଗ କରିପାରିବ, ନିଜ ମାନସିକ ଯାହା ବି ଥିବ ତମେମାନେ କରିପାରିବ। ଆଣ୍ଡ ଗୋଟେ ଅଲଗା ଲେଭେଲର ଏଠି ଶାନ୍ତି ଅଛି। ଆଣ୍ଡ ଏଇଠି ଗୋଟେ ମୋର ଫେଭରେଟ୍ ଏଇଟା, ତମକୁ ଯଦି ଦେଖେଇବି ଦେନ୍ ଡେଫିନେଟଲି ଏଇଟା ମୁଁ କହିବି, ମୋର ଫେଭରେଟ୍ ଏଇଟା ଗୋଟେ ଛୋଟ ଗାର୍ଡ଼େନ୍। ବହୁତ ସୁନ୍ଦର ଲାଗେ କି ନନାମାନେ ଏ ଗାର୍ଡ଼େନକୁ ଡେଭଲପ୍ କରୁଛନ୍ତି। ତ ତମେମାନେ ଏଇଠି ଦେଖିପାରୁଥିବ। ଆଣ୍ଡ ଏପଟେ ବି ତମେମାନେ ବସିପାରିବ। ଆଣ୍ଡ ଏପଟେ ଭ୍ୟୁଟା ବି ବହୁତ ସୁନ୍ଦର। ମୁଁ ତ ଆସିକି ଏଇଠି, ଏଇ ଯେଉଁ ପ୍ଲେସ୍ ତମେ ଦେଖୁଛ, ମୁଁ ତ ଆସିକି ଏଇଠି ଡେଫିନେଟଲି ମାନେ ବସିକି ଲିଟରାଲି ଶୋଇପଡ଼େ, ଏତେ ଶାନ୍ତି ଲାଗେ, ବସି ବସିକି ଶୋଇପଡ଼େ। ଆଣ୍ଡ ଏପଟର ଭ୍ୟୁଟା ବି କିଛି ଏମିତି। ଆଣ୍ଡ ଆମେ ବହୁତ ଟାଇମ୍ ଆସିକି ଏଇଠି ଯେଉଁ ଚେୟାର୍ସ ଗୁଡ଼ାକ ପଡ଼ିଛି, ଆମେ ଏଇଠି ବହୁତ ଟାଇମ୍ ଆମେ ଆସିକି ଏଇଠି ସବୁ ଦେଖୁ। ଆଣ୍ଡ ଏଇଠି ଆମେ ବସିକି ବହୁତ ଟାଇମ୍ ସ୍ପେଣ୍ଡ ବି କରିଛୁ ଆଗରୁ। ତ ଆରାମସେ ତୁମେମାନେ ଏଇଠି ପାର୍କିଂ କରିକି ନିଜର ଗାଡ଼ି ଏଇ ବାଟେ ହିଁ ଆସିପାରିବ। ବଟ୍ କୋଭିଡ଼ ଗାଇଡ଼ଲାଇନ୍ସ ଦ୍ୱାରା କିଛିଟା ରୁଲ୍ସ ରେଗୁଲେସନ୍ସ ମାନିବାକୁ ପଡ଼ିବ। ବଟ୍ ଆମେ ଟିକେ ରିକ୍ୱେଷ୍ଟ କରି ନନାଙ୍କୁ କି ନନା, ଆମେ ଏତେ ବାଟରୁ ଆସିଛୁ ଆଣ୍ଡ ଟିକେ ଉପରକୁ ମୁଣ୍ଡିଆ ମାରିବାକୁ ଦିଅ। ଦେନ୍ ନନା କହିଲେ ହଉ ଆସ। ବଟ୍ କିଛି ବି କେଉଁ ବି ଲୋକ ନାହାନ୍ତି ଏଠି, ଜଣେ ଦୁଇ ଜଣ ବୋଧେ ଲୋକାଲ୍ ଏଠି ଥିଲେ ଯିଏକି ଦର୍ଶନ କରିବାକୁ ଆସିଥିଲେ। ଆଣ୍ଡ ବହୁତ ସୁନ୍ଦର ଜାଗା, ଡେଫିନେଟଲି ଭିଜିଟ୍ କର। Thank you. ମୋର ଭିଡ଼ିଓ ତୁମକୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଅ। ହନୁମାନ ପୀଠ ସ୍ପେଶାଲି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଅ। ଆଣ୍ଡ ଖାଲି କମେଣ୍ଟସ୍ ଆଉ ଲାଇକ୍ ଆଉ ସବସ୍କ୍ରାଇବ୍ କଲେ ଚଳିବନି, ତୁମକୁ ଡେଫିନେଟଲି ଏଇ ଜାଗାକୁ ଆସିକି ଥରେ ବୁଲିକି ଯିବାକୁ ପଡ଼ିବ। ଚલો, ଟିଲ୍ ଦେନ୍, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ହନୁମାନ। So I'm ending here my vlog of today, and once again happy Republic Day to all my viewers, to all the person of our nation. ଯିଏ ଯିଏ ମୋ ଭିଡ଼ିଓ ଦେଖୁଛ, ସମସ୍ତଙ୍କୁ happy Republic of Day from Republic of Bikers. ଜୟ ଜଗନ୍ନାଥ। ଏଇଠି ଭିଡ଼ିଓଟା ଏଣ୍ଡ କରୁଛି।
ଡେଫିନେଟଲି ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଅ।